କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବାଇକ୍ ଲୁଟ୍ ଘଟଣାରେ ଜଡ଼ିତ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ପୋଲିସ ତାଙ୍କଠାରୁ ଚାରୋଟି ଚୋରା ବାଇକ୍ ଜବତ କରିଛି। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ଘଷିପୁରା ଥାନା ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତର ଟୋଲଙ୍ଗପଡ଼ା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ସମ୍ବନ୍ଧରେ ଆଜି ଘଷିପୁରା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆନନ୍ଦପୁର ଏସ୍ଡିପିଓ କମଳ କୁମାର ପଣ୍ଡା ସମସ୍ତ ତଥ୍ୟ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଅଞ୍ଚଳରେ ଘଟୁଥିବା ବାଇକ୍ ଲୁଟ୍ ଘଟଣାକୁ ନଜରରେ ରଖି ପୋଲିସ ବିଶେଷ ଅଭିଯାନ ଚଳାଉଥିଲା ଏବଂ ତଦନ୍ତରେ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛି। ଏହି ଗିରଫ ପରେ ଅଞ୍ଚଳରେ ବାଇକ୍ ଚୋରି ଘଟଣା ରୋକାଯିବ ବୋଲି ପୋଲିସ ଆଶା ବ୍ୟକ୍ତ କରିଛି।
Good afternoon, all media friends. ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛେ ଘସିପୁରା ପୋଲିସ ଷ୍ଟେସନରେ। ଏକ ବାଇକ୍ ଥେଫ୍ଟ ଗ୍ୟାଙ୍ଗ ଧରା ହେଇଛନ୍ତି। ଗତ ଫେବୃଆରୀ 27, 2026 ରିଖ ଜାଗର ସମୟରେ କମ୍ପ୍ଲେନାଣ୍ଟ ସନ୍ତୋଷ କୁମାର ରଣା ଅଫ୍ ଫକୀରପୁର, ଆନନ୍ଦପୁର, କେଉଁଝର, ସେ ଗୋଟେ ଦୋକାନ ଦେଇଥିଲେ କୁଶଳେଶ୍ୱର ମନ୍ଦିର ଦେଗାଁରେ। ଯାତ୍ରାରେ ଗୋଟେ ଦୋକାନଟିଏ ଦେଇଥିଲେ। ତାଙ୍କର HF deluxe motorcycle OD 09 0349ଟିକୁ କେହି ଜଣେ ଅଜଣା ଦୁର୍ବୃତ୍ତ ଚୋରି କରି ନେଇଯାଇଥିବାର ସେ ଏକ ଅଭିଯୋଗ କରିଥିଲେ। ଏହି ରିଲେଟେଡ଼ରେ ଘସିପୁରା ଥାନା କେସ୍ ନମ୍ବର 71/26 ରୁଜୁ କରାଯାଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବହୁତ ଗୁଡ଼ାଏ ମୋଟରସାଇକେଲ ଚୋରି ହୋଇଯାଇଥିବାରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ତିଆରି କରାଯାଇଥିଲା ଏବଂ ସେଇ ସ୍ପେଶାଲ ଟିମ୍ ସେଇଦିନଠାରୁ ଏଇ ଚୋରି କେସ୍କୁ ଡିଟେକ୍ସନ୍ କରିବା ପାଇଁ ନିରନ୍ତର ପ୍ରୟାସ କରୁଥିଲେ ଏବଂ ସେଇ ରିଲେଟେଡ଼ରେ ଆଜି ଆମେ ଦୁଇ ଜଣ ଚୋରଙ୍କୁ ଡିଟେନ୍ ରଖିଛୁ। ଘସିପୁରା ପୋଲିସ ଦୁଇ ଜଣ ଚୋରଙ୍କୁ ଡିଟେନ୍ ରଖିଛି। ସେମାନଙ୍କର ନାମ ପବିତ୍ର କୁମାର ଜେନା ଏବଂ ଈଶ୍ୱର ଓରଫ ଅମରଜ୍ୟୋତି ଜେନା, ଉଭୟ ଟୋଲଙ୍ଗପଡ଼ା ନିବାସୀ, ଅଣ୍ଡର ଘସିପୁରା ପୋଲିସ ଷ୍ଟେସନ। ସେମାନଙ୍କ ନିକଟରୁ ଦେ ଗାଁରୁ ଚୋରି ଯାଇଥିବା HF motor ସାଇକେଲଟିକୁ ଜବତି କରାଯାଇଛି ଏବଂ ତାଙ୍କୁ ଇଣ୍ଟ୍ରୋଗେସନ୍ ସମୟରେ ତାଙ୍କ ନିକଟରୁ ଆଉ ତିନୋଟି ଚୋରା ମୋଟର ସାଇକେଲ ମଧ୍ୟ ଜବତି କରାଯାଇଛି। ଏହି ଚୋରା ମୋଟର ସାଇକେଲ ଭିତରୁ ଗୋଟିଏ ମୋଟର ସାଇକେଲ ନନ୍ଦୀପଦା ଏରିଆରୁ ଚୋରି ଯାଇଥିବାର ବର୍ତ୍ତମାନ ସୁଦ୍ଧା ଖବର ମିଳିଛି ଏବଂ ଆମେ ସେ ଉକ୍ତ କେସ୍ଟିକୁ ମଧ୍ୟ ଡିଟେକ୍ଟ କରିଛୁ। ନନ୍ଦୀପଦା ପୋଲିସକୁ ମଧ୍ୟ ଏ ବାବଦରେ ଅବଗତ କରିଦିଆଯାଇଛି। ସେମାନେ ମଧ୍ୟ ଏହି ଚୋରଙ୍କୁ ମଧ୍ୟ ରିମାଣ୍ଡ ରିପୋର୍ଟ ଦେବେ। ଆଜି ଏ ଉଭୟ ଅପରାଧୀଙ୍କୁ ଆମେ ଜେଲକୁ ପଠାଇବୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଟା ଲୋକମାନଙ୍କୁ ଆପିଲ କରୁଛି ଯେ ଯେଉଁ ଜାଗାରେ ଆପଣମାନେ ଗାଡ଼ି ରଖୁଛନ୍ତି, ଗାଡ଼ିକୁ ପ୍ରପରଲି ଲକ୍ କରନ୍ତୁ ଏବଂ ଯଦି କିଛି ଅଘଟଣ ଘଟୁଛି, ତୁରନ୍ତ ପୋଲିସକୁ ଜଣାନ୍ତୁ। ନାଇଁ, ଏଇ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, କାହିଁକିନା ଏମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ଗତ ମାସରେ ମଧ୍ୟ ଆମେ ଦୁଇ ଜଣ ଚୋରଙ୍କୁ, ମୋଟରସାଇକେଲ ଚୋରଙ୍କୁ ଫରୱାର୍ଡ଼ କରିଥିଲୁ। ତାଙ୍କର ଦୁଇ ଜଣ ଆସୋସିଏଟ୍, ଆଜି ଏଇ ଦୁଇ ଜଣ, ତାଙ୍କୁ ମଧ୍ୟ ଆମେ ଫରୱାର୍ଡ଼ କରୁଛୁ ଏବଂ ୟାଙ୍କର ଆଉ କିଛି ଆସୋସିଏଟ୍ସ ଅଛନ୍ତି। ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି ଆମ ଉପଖଣ୍ଡରେ ଆଜ୍ ୱେଲ୍ ଆଜ୍ ବର୍ଡ଼ରିଂ ଏରିଆରେ। ତେଣୁ ଆମେ ସମସ୍ତଙ୍କୁ ଧରିବୁ ଆଉ ସେମାନେ ମଧ୍ୟ ଆମ ସ୍କାନରରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଆମେ ଚାରୋଟି ରିକଭରି କରିଛୁ, ସେ ଚାରୋଟି ଯାକ ଏଇମାନଙ୍କ ପାଖରୁ ହିଁ ରିକଭରି କରିଛୁ। ତ ସେମାନେ ନର୍ମାଲି ଗାଡ଼ିକୁ କାଟି ଦେଉଛନ୍ତି, କାଟି ଦେଇକି ତାକୁ ବିଭିନ୍ନ ପାର୍ଟରେ ବିକି ଦେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଚାରୋଟି ଗାଡ଼ି ରିକଭରି କରିଛୁ ଏବଂ ଏଇ ଡାଇରେକ୍ଟ ଏଇ ଦୁଇ ଜଣଙ୍କ ପାଖରୁ ହିଁ ରିକଭରି କରିଛୁ।
Bureau report, G9 Odia.